ଶ୍ରୀୟାଂଶ ସମ୍ବଲପୁରୀ ବେଲାରେ ତୁମକୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। ଆଜି ହେଉଛି 17 ତାରିଖ ମଙ୍ଗଳବାର। ଆଉ ମୁଇଁ ପୂଜା ପାଠ କରିସାରିଲିନ ଗାଧି ବୁଡ଼ିକିନା, ଆଉ ଭୋଗ ବି ଲଗେଇ ସାରିଲିନ, କ୍ଷୀରି ଆଉ ପିଠା। ମୋର୍ ବାପା ଶୋଇଛନ୍, ମୋର୍ ନାନୀ, ମୋର୍ ଭଞ୍ଜା, ମୋର୍ ମା ଶୋଇଛନ୍। ସେ ଦାଦା ଉଠିକି ଡ୍ୟୁଟି ଗଲାନ। ଆଉ କାଲି ଅଛି ଯେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ଆଉ ଟାଇମ୍ ହେଲାନ 6:45। ମୁଇଁ ଆଜି ଜଲ୍ଦି ପୂଜା କରିନେଲି। କରବାର୍ କଥା ବି ସକାଳୁ ସକାଳୁ, ମଙ୍ଗଳବାର ଶନିବାର ସକାଳୁ କରବାର୍ କଥା, ସକାଳୁ ଭୋଗ ଲଗାବାର କଥା। ଆମେ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ, ନିଜ ନିଜ ଘରେ ସେଫ୍ ତ। ପୂଜା ପାଠ କରିସାରିଲିନ, କ୍ଷୀରି ଆଉ ପିଠା ଲଗେଇଛେ। ଦେଖ, ଆଜକା ପ୍ୟାନ୍ ନାଇଁ ହେବାର୍ ସାମାନେ ତଲେ, ବାକି ସିଆଡ଼େ ଆଲାନ ଜିମି ଦିହାଜି ନାନୀ ଆଉ ଯୋଡ଼େ ବୋତଲ ତ ଗ୍ଲାସ୍ ତ ଭର୍ତ୍ତି ନେଇଛେ। ସେ ଯେନ୍ ତଲେ ପ୍ୟାନ୍ ସେନୁ ପ୍ୟାନ୍ ନାଇଁ ହେବାର୍ ତାଲି, ସେନୁ ପ୍ୟାନ୍ ହଉଛେ। ତାଙ୍କୁ ଦେଖାଉଛେ, ଦେଖ, ସେ ହେନୁ ପ୍ୟାନ୍ ହଉଛି। ଦେଖ, କଚା ହେଇଥିବା ଏ ଜାଗା ହେନୁ ପ୍ୟାନ୍ ହଉଛି। ଆଉ ହେନ ପ୍ୟାନ୍ ନାଇଁ ହେବାର୍ ସେମାନେ। ଦେଖ, ହେନ ପ୍ୟାନ୍ ନାଇଁ ହେବାର୍ ବେଲେ ହେନ୍କେ ନେଇଯିମି ଧ୍ୟାନ ହେତେବେଲେ ଯାଇଥିଲି ଯେ ନା ଆଉଥାଇ ଧ୍ୟାନ ହେଲାନ। ଦେଖ, ପୂଜା କଲିନ ମୁଇଁ ଆଉ ଭୋଗ ବି ଲଗେଇ ସାରିଛେ। ଦେଖ, ଏଇଟା ଧୁଇ ନେସି ଯେତେବେଲେ ବି ୱେଟ୍ ଲସ୍ ଡ୍ରିଙ୍କ ପିଇ ଆସେ, ଧୁଇ ନେସି। ଏନେ ସବୁ କ୍ଲିନ୍ କରା ପଡ଼୍ସି, ଏଇଟା ଅଲଗାବାର ପଡ଼୍ସି। ଏଇଟା ଭାଦୁଲା ଏ। ଆମ ନାନୀ, ମୋର୍ ଭଞ୍ଜା, ମୋର୍ ମା ଶୁଇଛନ୍। ନାସ୍ତା ଫାସ୍ତା ତ କିଛି ନାଇଁ ବନେଇଥିଲି। କାଲକା ତ ମୋ ନାନୀ ପାସ୍ତା ବନେଇଥିଲେ। ଧ୍ୟାନ ମୋର୍ କାଣା ମଲ୍ଲି ବୋଲି କାଣା, ମୋ ନାନୀ ଆଉ ମୋର୍ କାଣା ଗୋଟେ ବନାମୁ। ତ ଠିକ୍ ଅଛି ସେମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛେ। ଇ କରିଛେ ଦୁଇ ପ୍ରକାରଟା, ହଳଦିଆଟା ଆଉ ଲାଲଟା। ବେଶୀ କରି ମୋତେ ଏଇଟା ଭଲ ଲାଗ୍ସି। ପ୍ୟାନ୍ ଆଉ ତେଲ ଟିକେ ଦେଇନେଲିନ। ଇଆଡ଼େ ଆମର ବାସି ଅଛି, ଏତେ ବି ବାସି ଅଛି। ଇଆଡ଼େ ସେ କଦଳୀ ଭଜା ଅଛି। ଏଠି ଇଆଡ଼େ ମ୍ୟାଗି କରୁଛେ। ମୋର୍ ବାପା ଉଠିକିନା ବ୍ରସ୍ କରୁଛନ୍। ମୋ ନାନୀ, ମୋର୍ ଭଞ୍ଜା, ମୋର୍ ମା ସବେ ଉଠି ସାରିଲେନ। ଏଟା ବୋତଲ ତ ପ୍ୟାନ୍ ବି ଆନି ଆନି। ଆଉ ଦେଖ, ମୋର୍ ଭଞ୍ଜା କେନ୍ତା ଶୋଇଛନ୍ ଦେଖ। ଦେଖ, ବାହାର ଭିଉ କିଛି ଯାହା ବି ବାଦଲ ବାଦଲ ଟିକେ କରୁଛେ ତ। ପ୍ୟାନ୍ ଦେଖ ଫୁଟି ସାରିଲାନ, ଏବେ ମ୍ୟାଗି ମାନଙ୍କୁ ଦେଇନେମା। ସେମାନେ ଦେଖ, ସବୁ ମ୍ୟାଗିକେ ଦେଇନେଲି। ଏଟା ମୋର୍ ମା ବଲସି ରେ। ଦେଖ, ଏଟା ମ୍ୟାଗି ପ୍ୟାନ୍ ଦେଇନେଲି ସବୁ। ଆଉ ସବୁ ମସଲା ମିକ୍ସିଂ କରି କରି ଦେମୁ। ଏଟା ମୋ ନାନୀ ପ୍ୟାନ୍ ତ ଦେଇଛି, ମୋର୍ ଭଞ୍ଜାର ସେରେଲାକ୍ସ ବୁଲବା। ଆମେ ଏବେ କଲେଜ ଯିମି ସାଙ୍ଗମାନେ, କାଏଁ କି ମୋତେ ଆସାଇନମେଣ୍ଟ ଆନବା ଅଛି ସେକେଣ୍ଡ ପେପର୍ର। ଯେମିତି ହେଲେ କଲେଜ ଯିମି। ନାଇଁ ଯା ବୋଲୁଥିଲି ଦିହାଜିନି ବିଲକୁଲ ବି, ଏକ୍ଜାମ୍ ଦେଇ ଯିମି ବୋଲୁଥିଲି। ବାକି ସାଙ୍ଗମାନେ କଲ୍ କରିଥିଲେ, ସେକେଣ୍ଡ ପେପର୍ ଆସାଇନମେଣ୍ଟ ନେବ ଆସ ବୋଲି। ତ ଯିମା ଫେର୍ କଲେଜ ଆଡ଼େ ଟିକେ ବୁଲି ଆମା ଆର୍ କାଣା। ଫେର୍ ତମକୁ ଷ୍ଟେସନ୍ ଆଡ଼େ ବୁଲି ଆନମି ଘେ। ସେ ଦେଖ, ଏବେ ସବୁ ମସଲାକେ ଦେଇନେମା। ଏଛିନି ହେଲା ମୋର୍ ନଫରତ ମସଲା, ଯେନ୍ଟାକି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୋତେ ସତେ ଆର ମସଲା ଭଲ, ତାମାନେ ଲାଲଟା ଭଲ ଲାଗ୍ସି। ଫିର୍ ବି ଖାଇନ। ସବୁ ବୁଲେଇ ନେମା। ଦେଖ, ଯାହା ବି ହଉ, ସବୁ ତ ମସଲା ଆଡ଼୍ ହେଇଗଲା ସବୁଆଡ଼େ, ନ ତ ଅଧା ଥିସି ନା ହେଇଯାଏ। ଦେଖ ତ, ଆମର ମ୍ୟାଗି ତ ହେଇଗଲା। ଆଉ ସେ କୁଲର୍ ମାନକେ ଧ୍ୟାନ ପାଏନ୍ ଭରମି, ଆରାମସେ କାମଟେ ପୁଟିଯିବା ସାଙ୍ଗମାନେ। ଆମର ବାପା ଗାଧଉଛନ୍। ଏଟା ଭୋଗ ଆମେ ଫେର୍ ଟିକେ ଟିକେ ଥୁଇସୁଁ ସାଙ୍ଗମାନେ ଖାଇବାର୍ ଲାଗି। ତ ମୁଇଁ ଟିକେ ଚାଖି ନେସି। ଗୁଡ଼ ଦେଇକରି ବନାସୁଁ ଆମେ। ଆମର୍ ଗାଁ ଗଲେ ମୋବାଇଲ୍ ଧରବାର୍ ଲୋକ୍ ହେଲା କି ମୁଇଁ ତାଙ୍କୁ କେନ୍ତା ଭୋଗ ବନାସି ଦେଖାମି। ତ ଦେଖ, ଆମର ମ୍ୟାଗି ରେଡ଼ି। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ବି ପରେ ମିଳୁଛି। ଟାଇମ୍ ହେଲାନ 9। ଆଉ ଦୁଇ ବାଲ୍ଟି ଥୁଇ ନିଜେ କୁଲର୍ରେ ଭରବାର୍ ଲାଗି। ଆର୍ ଡେକ୍ ପେକ୍ କରୁଛେ ମୋର୍ ବାପା ଗାଧବେ, ତାମାନେ 12 ବଜେ ଆଡ଼େ।
ଏଇଟା କୁଲର୍ରେ ପ୍ୟାନ୍ ନୁହେଁ ଭରା ତାଲି। ଆରେ ଦୁଇ କୁଲର୍ରେ ପ୍ୟାନ୍ ଭରି ନେଲି ନ ମୁଇଁ, ଫେର୍ ବି ମୋର୍ ମା ଚଲେଇ ନେଇଛେ। ଆଉ ଦେଖ, ମୁଇଁ ସବୁ କ୍ଲିନ୍ କରିନେଲି। ମୋର୍ ବାପା ଧ୍ୟାନ ବାସି ଖାଇଲେ ଭେଣି ତୁ ସେଟା ବି ସଫା କରିନେଲିନ। ଆଉ ମୋ ନାନୀ ଧ୍ୟାନ ମ୍ୟାଗି ଖାଉଛେ, ଦେଖ, ତାହା ଯେନ୍ ମ୍ୟାଗି ଖାଉଛି। ଆଉ କପଡ଼ା କଚା ବି ସରିଲାନ, ସାମନେ ସରିଗଲାନ ସବୁ କାମ। କୁଲର୍ରେ ପ୍ୟାନ୍ ଭରାତି, କପଡ଼ା କଚା ସରିଲାନ, ସବୁ ସରିଲାନ, ନାସ୍ତା ପତ୍ର ବି ସରିଲାନ। ନାସ୍ତା ପତ୍ର ଖୁରିକିନା ବି ଧୁଆ ସରିଲାନ, ଖାଲି ଅଛି ଆମର ରନ୍ଧା ବଢ଼ା ଖାଲି ଅଛି, ଯେନ୍ଟାକି 10:30 ଆଡ଼େ ଷ୍ଟାର୍ଟ କର୍ମୁ। 9 ବାଜିଛି। ଦେଖ, ଖରା କେନ୍ତା ହାଲକା ସା କରୁଛି। ଆରେ ଧ୍ୟାନ ମ୍ୟାଗି ଖାଇଲା ଦିହା ଯେନ୍ ଜଷ୍ଟ ଦେଖ, ଦିହା ଯେନ୍ ମ୍ୟାଗି ଖାଇଲା। ହେତ୍କି ବେଲେ ବସିଥିଲା ଯେ ବସିଥିଲା ନ, ମୋର୍ ଭେନି ସାଙ୍ଗେ କଥା ଲାଗୁଥିଲା। ଆଉ ତ ଦେଖଲ, ମୋର୍ ବାବା ବାସି ଖାଇଲେ ଆର୍ ଅଧା ବାସି ଅଛି। ଏଇଟା ଦାଦା ଖାଇବା କୈଳାସ ଦା। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛି। ନା 10:10। ଆଉ ଦେଖ, ମୋର୍ ମା ଏଇଟା ମୁଢ଼ି ଚାହା ପିଉଛେ। ମୋର୍ ମା କେନ୍ତା ଦେଇଛେ ଟିକେ ଦେଖ, ଟିକେ କରା ଜଏନ୍ ଦେଇଛେ, ଚାହା ମୁଢ଼ି ପିଉଛେ। ଆଉ ମୋର୍ ବାପା ଦହିବରା ନେଇଛନ୍। ମୋର୍ ମା ଏଥର ଦହିବରା ଖାଉଛେ। ଦେଖ, ଦହିବରା ନେଇଛନ୍। ଏଇଟା ମ୍ୟାଗି ମୋ ନାନୀ ଅଧା ଖାଇଲା, ଅଧା ଥୁଇ ନେଇଛେ। ଏଇଟା ଭୋଗ। ଆଉ ମୋର୍ ବାପା ତ କହିଥିଲେ ଥିର୍ ପିଇସନ୍ ବୋଲି, ଏଇଟା ଖାଇକରି ଯାଇଛନ୍। 12 ବଜେ ଆଡ଼େ ଥିର୍ ପିଇସନ୍। ଚାରି ଗ୍ଲାସ୍ ତ ପାଏନ୍ ବାହାର କରି ନେଲିନ ଅଲରେଡ଼ି। ଆଉ ଏଇଟା ବି ଗୋଟେ ଗ୍ଲାସ୍ ଭରିଥିଲି, ଏଇଠୁ ପାଏନ୍ ଆନି ଆମେ ଫ୍ରିଜ୍ ତୁ ଭରିଥିଲି। ଦେଖ, ମୋର୍ ମା ଚାହା ପାଏନ୍ ପିଉଛେ। ଧ୍ୟାନ ଗାଧଲା ଏଇଟା ଆରାମସେ ସୁସ୍ତା ଉଠ୍ସି, ଗାଧସି, ଚାହା ପାଏନ୍ ପିଇସି। ଆଉ ତାପରେ ପିଆଜ କାଟବା। ଏଇଟା ପିଆଜ ଇତିଲି କାଟବା ଯେ ଏ ଦୁଇ ଶାଗ ରାନ୍ଧବା, ଖଡ଼ା ଶାଗ ଆରୁ ଲଲତା ଶାଗ ବାଛି ନେଇଛେ, ଖାଲି ରାନ୍ଧବା। ଆର୍ ମୁଇଁ ଏବେ ରାନ୍ଧୁଛେ ଖଡ଼ା ତୁନ୍। ଖଡ଼ାକେ ଛାଚିକି ରଖିନେଇଛେ ଧୋଇକିନା। ଆଲୁ ଚାରିଟାକେ ମିଡ଼ିୟମ୍ ସାଇଜ୍ କାଟି ନେଇଛେ। ଏଇଟା ଅଦା, ଲେସୁନ୍, ଜିରା, ଧନିଆ, ମିର୍ଚା କରି ବେସର ବାଟି ନେଇଛେ। ପାଉଟା ଯୋଡ଼ି ଆର୍ ପିଆଜ ଗୋଟେ ବାଗିର କାଟିଛେ। ଏନେକି ମୁଇଁ ରାନ୍ଧମି। ଆଉ ଏଇଟା ରାନ୍ଧି ସାରିଲା ଭାତ ବସାମି। ଭାତ ବସେଇ ସାରିଲା ବାଦ ଦୁଇ ଶାଗ ମୋ ମା ରାନ୍ଧବା। ଦେଖ, ମୋ ନାନୀ ଆର୍ ମୋର୍ ଭଞ୍ଜା ଏଇଟା ମନକେ ମନ ଶୁଇଛନ୍। ତାଙ୍କର କାମ କିଛି ନେଇ, କାମ କିଛି ନେଇ ତାଙ୍କର, ବିଲକୁଲ କିଛି କାମ ନେଇ। ହଁ, ଦେଖଲ ଦେଖଲ ସାଙ୍ଗମାନେ, ଆର୍ କାଣା କହେମି, ଆନ୍ସର୍ ଦେଇନେଲେ ନ। ଆର୍ ଦୁଇ କୁଲର୍ ତୁ ପାଏନ୍ ଭରା ହେଇଛି ଆରାମସେ। ଆର୍ କପଡ଼ା ବି ତ କଚା ସରିଲାନ, ତାଙ୍କୁ ଦେଖେଇଥିଲି। ଖାଲି କୁଲର୍ ତୁ ବାଲ୍ଟିନେ ଲାଗ୍ବା। ଦେଖ, ଖାଲି ବାଲ୍ଟିନେ ଲାଗ୍ବା, ଯେନ୍ଟାକି ମୋର୍ ମା ଭରବା ଥୁଇ ନେଇଛେ। କଢ଼େଇ ଆମର ତତି ସାରିଲାନ। ଦେଖ, ତେଲ ଟିକେ ଆର୍ ସୋର୍ଷ ଟିକେ ଦେଇନେଲି। ଆଉ ବାସି ତ ଦେଖେଇଥିଲି, ତିନି ଜାଗାନୁ ଅଛେ। ମୋର୍ ମା ଏଟା ପଛେ ଗୋଟେ ଜାଗା କରବା। ଆଉ ପାଏନ୍ ଥୁଇ ନିଜେ ଦେଖ, ଏଇଟା ଭରବାର୍ ଲାଗି। ପାଏନ୍ ହେଲେ କି ନି ଥଣ୍ଡା ଲାଗି ଆସି ତାହେଲେ ଥୁଇ ନିଜେ ହେଟା। ଆଉ ମୋର୍ ମା ଚା ପାଏନ୍ ପିଇ ସାରା ପିଆଜ କାଟବା। ଗୋଟେ କଥା କି ଦୁଇଥର କହିଲି ନା, ଦେଖୁଛ? ଏ ଦୁଇ ଶାଗ ରାନ୍ଧମୁ। ମୋର୍ ମା ଶାଗ ରାନ୍ଧବା, ମୁଇଁ ଏଇଟା ରାନ୍ଧୁଛେ। ଦେଖ, ସୋରଷ ଫୁଟବାର୍କେ ଟିକେ ଦମା। ଇ ତୁନ୍ ବହୁତ ଭଲ ଲାଗ୍ସି, ଖଡ଼ା ଆଲୁ ତୁନ୍ ବହୁତ ବହୁତ ଟେଷ୍ଟ ଲାଗ୍ସି। ଇ କରେଇ କିନି ମୋର୍ ମାର୍ ଫେଭରେଟ୍ କରେଇ। ଏ ତୁ ମସ୍ତ ଚିକନ୍ କରି ଭାଜି ଅଛି ସବୁ ଜିନିଷ। ଦେଖ ତ, ଆମର ସୋରଷ କେନ୍ତା ଫୁଟୁଛି। ଏବେ ପିଆଜକେ ଦେଇନେମା। ଆଉ ପିଆଜକେ ଦେଇ ସାରିଲା ବାଦ ଆମେ ଟିକେ କରି ଘାଣ୍ଟି ନେମା। ତାମାନେ ଏଥିରେ କମ୍ ଦେଇଛେ ଯେ ତାମାନେ ତମେ ଚାହିଁବ ବେଲେ ଦେବ, ନା ତ ନାଇଁ, ହେନ୍ତା କିଛି ନାଇଁ। ଯେନ୍ ଯେନ୍ ମାନେ ଖଡ଼ା ତ ରାନ୍ଧି ଯାଉଥିବ ତ ଆରାମସେ, ବାକି ଯେନ୍ ଯେନ୍ ମାନେ ନାଇଁ ଜାନୁଥିବ ତାକର୍ ଲାଗି। ଆମେ ଏଥିର୍ଲାଗି ବ୍ଲଗ୍ ବନାଲା ବେଲେ ରେସିପି ଦେସି ଯେ ଭାଇ, କିଏ କିଏ ଯଦି ନାଇଁ ଜାନୁଥିବ ବେଲେ କି କିଏ କିଏ ଯଦି ଶିଖବାର୍କେ ଚାହୁଁଥିବ ବେଲେ ଶିଖି ପକାବ। ଆର୍ ଏନ୍ତେ ବି ବ୍ଲଗ୍ ବେଲେ କାଣା, ନର୍ମାଲି ହେତ୍କି ନୁହେଁ ବେଲେ ଯେନ୍ଟା କର୍ସି ଦେଖେଇ ନେସି। ଆମର୍ ଗାଁନୁ ରହିଲେ ଭଲ୍ ଭଲ୍ ଜିନିଷ୍ ଦେଖାମି। ଭଲ୍ ଭଲ୍ ଜିନିଷ୍ ବେଲେ ଯେନ୍ତାକି ହେନ୍ତା ରନ୍ଧା ବଢ଼ା ହିଁ ହେ। ବାକି ଆମର୍ ଘର୍, ଆମର୍ ଗାଁର ଘର୍ ଦେଖାମି, ଆମର୍ ହାଇସ୍କୁଲ୍ ଦେଖାମି। ଗାଁନୁ ଗୋଟେ ଅଲଗା ବ୍ଲଗ୍ ମାନେ ଆଏସିନି ମସ୍ତ ମସ୍ତ। ତାମାନେ ଗାଁନୁ ରହିଲେ ଗୋଟେ ଅଲଗା, ଟାଉନ୍ରୁ ରହିଲେ ଗୋଟେ ଅଲଗା। ଆମେ ଏଟା ପିଆଜକେ ଭାଜ୍ମା। ତ ସାମନେ ଏବେ ଆମେ ମସଲାକେ ଦେଇନେମା। ଦେଖ, ଆଉ ସବୁ ଘାଣ୍ଟି ନେମା। ଦେଖ, ସବୁ ଘାଣ୍ଟମା। ଆଉ ଇ ଯେନ୍ ମସଲା ହିସାବରେ ଯେନ୍ ସ୍ମେଲ୍ ଆଏସି ସାଙ୍ଗମାନେ, ମୋବାଇଲ୍ ତ ବତେଇ ନାଇଁ ହୁଏ, ବହୁତ ବଢ଼ିଆ ଲାଗ୍ସି ସାଙ୍ଗମାନେ। ମୁଇଁ ଏଇଟା ନାଇଁ ଖାଏ, ଖଡ଼ା ନାଇଁ ଖାଏ, ବାକି ତାର୍ ଝୋଲ୍ ଖାଏସି। ଖଡ଼ା ଖାଏସି ଯେ ହେତ୍କିରେ ନାଇଁ ଖାଏ। ଦେଖ, ତାପରେ କାଁ କର୍ମା, ଏଇ ପାୱାଟାକେ ଦେଇନେମା। ଯେତେ ଦେବାର୍ କଥା ନୁନ୍ ଦେଇନେମା। ଦେଖ, ନୁନ୍ ଦେଇନେଲି। ପାୱାଟାକେ ଭାଜ୍ମା। ତାପରେ ସେମାନେ ଖଡ଼ାକେ ଧୁଇ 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 ଦେଇନେମା। ଏଇଟା ଭାଜି ନେମା। ଦେଖ, ଖଡ଼ାକେ ବି ଟିକେ ଭାଜି ନେମା ମସଲା ସାଙ୍ଗେ କଷି କଷି ପୁରା। ଦେଖ, ଟିକେ କଷି ହେବାର୍କେ ଦେମା। ଅଧା ଲୋକ ଖଡ଼ାକେ ସିଝେଇକରି ରାନ୍ଧସନ୍, ବାକି ଆମେ ଏନ୍ତା ବି ରାନ୍ଧସୁଁ, ସିଝେଇକରି ବି ରାନ୍ଧସୁଁ।
ଦେଖ, ଟିକେ କରି ମସଲା ତୁ କେନ୍ତା ମସ୍ତ ଦିଶୁଛି। ବି ଆମେ ହଳଦୀ ଦେମା। ହଳଦୀ ଦେଇ ସାରିଲା ବାଦ ଫେର୍ ଟିକେ ଘାଣ୍ଟି ଦେମା। ଦେଖ, ପାଣି ଟିକେ ଦେଇନେଲି। ଏବେ ଟିକେ ଘର ମସଲା ଦେମା, ସିଝବାର୍କେ ଦେମା ଟିକେ। ଏବେ ସାମନେ ଏବେ ଆଲୁକେ ପକେଇ ନେମା। ଦେଖ, ଆରାମସେ ଘାଣ୍ଟି ନେମା। ସ୍ମେଲ୍ ଆଇଲା ନା ଦେଖି। ଦେଖ, ଫୁଟବାର୍କେ ଛାଡ଼ମା। ପୁରା ମସ୍ତ ୟମି ୟମି। ମାନେ ଇଆଡ଼େ ଗରମ ପାନି ତତେଇ ନେଇଥିଲି ଦେଖ। ଆଉ ଗରମ ପାନି ଦେଲେ ଭଲ ଲାଗ୍ବା। ଏଠୁ କାଣା ଆମେ ଗରମ ପାନି ଦେଇନେମା ସବୁକେ। ଆଉ ଏଇ ଭାତ କି ଏନ ବସେଇ ନେମା। ତ ସେମାନେ ଭାତ ବସେଇ ନେଲି। ଆଉ ଏଇଟା ଫୁଟବାର୍କେ ଦେମା ଏଇଟା। ଦେଖ, ଆମର ତୁନ୍ ବି ପୁରା ମସ୍ତ ପୁରା ହେବା ପୁରା ଏଇଟା। ଦେଖ, ଆଉ ସବୁ କ୍ଲିନ୍ କରିନେଲି ସାମନେ, ଆଉ କିଛି କିଛି ନାଇନ। ଦେଖ, ପୁରା କ୍ଲିନ୍। ମୋର୍ ମା ଖାଲି ଶାଗ ରାନ୍ଧବା। ମୁଁ ଯାଏସି, ବାଲ୍ଟିନ୍ ଖାଲି ହେଇଗଲାନ, ଏ ପ୍ୟାନ୍ ଆନି ଆମେ। ତ ସେମାନେ ପ୍ୟାନ୍ ଆନି ଆଇଲି। ଏଇଟା 5ଟା ଗ୍ଲାସ୍ ତ ପ୍ୟାନ୍ ବାହାର କରିନେଲି। ଏଇଟା ଦହି ପ୍ୟାନ୍, ଯେନ୍ଟାକି 12 ବଜେ ଆଡ଼େ ପିଇମୁ ଟିକେ। ଆମର ମା ଚା ପାନ୍ ପିଇ ସାରିଲା ଦିଆ ହେଇନୁ। ଫିର୍ ରଖିନେଲେ ଭଲ ଲାଗ୍ସି ନା। ଦେଖ, ସେଟା ଫୁଟୁଛି।
ନୁନ୍ ଠିକ୍ ଦେଇଛୁ କି?
ହଁ, ଦେଇଛେ। ତାପରେ ଫେର୍ ଟିକେ ଦେଇ ନଉଛେ। ପ୍ୟାନ୍ ଦେଇଛୁ ନା ତ ହେଥିର୍ଲାଗି। ଆଉ ପ୍ୟାନ୍ ନାଇଁ ହେବାର୍ ସାଙ୍ଗମାନେ, ପ୍ୟାନ୍ ବିଲକୁଲ ବି ନାଇଁ ହେବାର୍। ଦେଖ, ଟିକେ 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 ପଡ଼ୁଛି, ବହୁତ ହି ସ୍ଲୋ ପଡ଼ୁଛି। ଖାଲି ବୋତଲେ ଖାଲି ଆଣିଲି। ଆଉ କପଡ଼ା ତ ଉଡ଼ି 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 ଯାଉଛି ନ। ଏଇଟା ପିଆଜ କାଟବା ମୋର୍ ମା, ପିଆଜ କାଟବା ସାରିଲାନ, ସବୁ କାଟବା। ଆଉ ଏଇଟା ଗୋଟେ ଠିକ୍ ହେ, ଇଏ ମାନେ ଠିକ୍ ଆରାମସେ ମନକେ ମନ। ତ ଠିକ୍ ଅଛି, ତାଙ୍କୁ ମୁଇଁ ପରେ ମିଲୁଛି। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଟାଇମ୍ ହେଲାନ 12:15। ଏଇଟା ମୁଇଁ କୁଢ଼ ତୁଲିକରି ଆନି ଆଇଲି। ଦେଖ, କୁଢ଼ ତୁଲିକରି ଆଣିଲି। ଚାୟ ନାଇଁ ବେଲେ ଚାୟ ବସେଇଥିଲି ନା, ଦେଖେଇ ଦେଇଥି। ଆଉ ମୋର୍ ବାପା ଗାଧବେ ବେଲେ ଡେକ୍ ପ୍ୟାନ୍ କରି ନଉଛେ, ପେକେ କରି ନଉଛେ। ଆଉ ଏଇଟା ବାଲ୍ଟିନେ ଥୁଇ ନେଲି ନ। ଆଉ ଏଇଟା ବାଲ୍ଟିନେ ଦେଇ ଯେହେତୁ ଭରବାର୍ ଲାଗି, ଏଇଟା ବାଲ୍ଟିନେ ଭରି ସାରିଲେ ଏଇ ବାଲ୍ଟିନେ ବି ପ୍ୟାକ୍ କରି ଥୁଇନେମି। ପ୍ୟାନ୍ ରଖିନିଥିବା ବେଲେ ବେଲୁକା ଥଣ୍ଡା ଲାଗ୍ସି ତ ହେଥିର୍ଲାଗି। ଦେଖ, ଧ୍ୟାନ ଯଦି ପ୍ୟାନ୍ ପ୍ୟାକ୍ କରିକି ମୁଇଁ ରଖିନେମି କିନି ବେଲେ 5-6 ବଜେ ଆଡ଼େ ଯେନ୍ କୁଲର୍ ମାନକେ ଭରମୁ କି ଗୋଡ଼ା ଟିକେ ଧୁଇମୁ କି ମୁହଁ କାନ୍ ଟିକେ ଧୁଇମୁ, ଥଣ୍ଡା ଲାଗ୍ସି। ସେଥିରେ ମୁଇଁ ଦୁଇ ବାଲ୍ଟି ଆଉ ଡେକେ ଥୁଇ ନେସି। ଏଇଟା ଦେଖ, ଅଧା ଅଛି, ଯେନ୍ଟାକି ବାଲ୍ଟିନେ ହେଇଯିବା। ମୋର୍ ମା ଶାଗ ରାନ୍ଧୁଛେ, ଶାଗ ରାନ୍ଧି ସାରିଲେ ଭର୍ତ୍ତି ନେବା। ତ ଏଇଟା ମୋ ନାନୀ ଗାଧଲା। ମୁଇଁ ତ ମୋ ନାନୀ ଏତ୍କି କାଚଲା ଖାଲି, ହେ ଲାଲ ସାର୍ଟ ତକ ଏଇଟା ସବୁ କାଚଲା। ମୋର୍ ମାଟା ତାମାନେ ତାରଟା କାଚଲା। ଆଉ ସେତେ ଦୂର ମୁଇଁ ସେଟା କାଚିଥିଲି। ଆଉ ଦେଖ, ଏଇଟା ମୁଇଁ କରିଆ ମାନେ ଆମର ତିନି କରିଆ, ତିନିଟା କରିଆ ଯେନ୍ଟାକି ବହୁତ ମଇଲା ଥିଲା, ତ କାଚି ନେଲି। ବହୁତ ମଇଲା ମାନେ ହପ୍ତାକ ଥରେ ସିଓର କାଚସି ମୁଇଁ। ତ ତିନିଟା କରିଆ କାଚି ନେଲି। ଆଉ ଏଇ ସାର୍ଟ, ଯୋଡ଼େ ସାର୍ଟ ମୋର୍ ବାପାଟା ମୁଇଁ କାଚଲି, ଯୋଡ଼େ ସାର୍ଟ ମୋ ନାନୀ କାଟଲା। ମୁଇଁ କାଟଲା ବୋଲିଲିନି, କାଟଲା ନେଇ କାଚଲା, ମୋର୍ ନାନୀ କାଚଲା। ଆଉ ମୁଇଁ ଯୋଡ଼େ ସାର୍ଟ କାଚଲି ଆର୍ ତାମାନେ ଟି ସାର୍ଟ କାଚଲା। ଆଉ ଦେଖ, ଏଇଟା ସେ ଯୋଡ଼େ ସାର୍ଟ ଆଇରନ୍ ମରାବାର୍ ଲାଗି ଥୁଆ ହେଇଛି। ଏଇଟା ଆଉ ଏଇଟା କାଚିଥିଲି ମୁଇଁ। ଏଇଟା ଆଇରନ୍ ମରାବାର୍ ଲାଗି ନେବେ ମୋର୍ ବାପା। ଆଉ ଗ୍ଲାସ୍ ମାନଙ୍କ ଅଲରେଡ଼ି ପାଏନ୍ ବାହାର କରିନେଇଛେ ମୁଇଁ ଥଣ୍ଡାଟା। ତଲେ ପାଏନ୍ ନା ହେବାର୍, ଫିର୍ ବି ଆଡ଼ଜଷ୍ଟ କରି କରି ପାଏନ୍ ମୁଇଁ ତାମାନେ ଆଡ଼ଜଷ୍ଟ କରି କରି ବେଲେ ଟିକେ ଟିକେ ହେଲା ଏନୁ ବସିକରି ହେଲା ପେକ୍ ପାଏନ୍ ହଉଛେ, ତାପରେ ଆଉଛେ। ମୋର୍ ବାପା ବି ଆସିବେ ଏଥର। ମୋ ନାନୀ ଗାଧି ସାରିଲାନ। ଆଉ ମୋର୍ ମା ରାନ୍ଧୁଛେ ଆମର୍ ଖଡ଼ା ଶାଗ ରାନ୍ଧି ସାରିଲାନ। ଦେଖ, ଖଡ଼ା ଶାଗ ରାନ୍ଧି ସାରିଲା। ଏଇ ବାସି ସେ କହିଲା ତା ଖାଇବା। ଦେଖ, ଏଟା ଲଲିତା ଶାଗ ରାନ୍ଧୁଛେ, ଲଲିତା ଶାଗ। ଦେଖ, ଲଲିତା ଶାଗ ରାନ୍ଧୁଛେ। ଆଉ ଆମର ଖଡ଼ା ତୁନ ତ ଦେଖି ପାରୁଥିବ, ୟମି ୟମି ଦିଶୁଛି ପୁରା। ଆଉ ଭାତ ବି ଆମର ରନ୍ଧା ହେଇ ସାରିଲାନ ବହୁତ ବେଲୁ। ଆଉ ମୁଇଁ କ୍ଲିନ୍ ବି କରିନେସି, ମୋର୍ ମା ରାନ୍ଧୁଥିସି ମାନେ କ୍ଲିନ୍ କରିନେସି। ଦେଖ, ସବୁ କିଛି କ୍ଲିନ୍ କରାହେଇଛି, କିଛି କିଛି ନାଇନ। ଦ୍ୱିପହରେ ଫେର୍ ବି କହିଥିଲି ତ ମାଜି ନେସି ଆର୍ ଶୋଇସି, ଟେନସନ୍ ନାଇଁ ଥାଏ। ଆଉ ମୋ ନାନୀ ଗାଧି ସାରିଲାନ, ମୋ ନାନୀ ଶୋଇଛେ ମନକେ ମୋର୍ ଭଞ୍ଜା ଆର୍ ମୋ ନାନୀ ଶୋଇଛନ୍ ଦୁଇଟା। କେନ୍ତା ଶୋଇଛନ୍ ଦେଖ। ଯାହା ଏନା ଶୋଇଛନ୍ ଦ୍ୱିପହରେ ବୁଆ ନାଇଁ କହ, ଯେନ୍ତା 2 ବଜେ ସେ 5 ବଜେ ତକ୍ ବିଲକୁଲ ବି ନାଇଁ ଶୁଅନ୍, ଚେତିଥିସନ୍। ଏଇଟା ମୋ ନାନୀ ଗାଧି ବଢ଼ି ସାରିଲା। ଆଉ ଏଇଟା ଟିକେ ଶୁଇଛେ, ଧ୍ୟାନ ଖାଇମୁ ଆମେ। ଏଇଟା ଅଧା ସାରିଲା ଖାଲି ଆର୍ ଶୁଇ ପଡ଼ଲେ। ଏଇଟା ଅଧା ଥୁଇ ନେଇଛେ ମୋର୍ ମା ଥୁଇ ନେଇଛେ, ପଛେ ଫେର୍ ଉଠିଲେ ଖୁଆସୁ। ଉଠିଲେ ବେଲେ 4, 4:30, 4 ଆଡ଼େ ଖୁଆଇ ନେସୁଁ। ଆମର ମା ଏଟା 2 ନମ୍ବର କର୍ଲା ଜୁସ୍ ପିଉଛେ ସାଙ୍ଗମାନେ, 2 ନମ୍ବର କର୍ଲା ଜୁସ୍ ପିଉଛେ। ପହଲା କର୍ଲା ଜୁସ୍ ତ ସରିଗଲା, ଦେଖ, ପହଲା କର୍ଲା ଜୁସ୍ ସରିଗଲା। ଆଉ ମୋର୍ ମାର୍ ମେଡ଼ିସିନ ମାତ୍ର ଏତ୍କି ଅଛି, ଦିଆଯିନି ଏତ୍କି ନୁହେଁ। ଆଉ ତ କାଲି ପ୍ୟାନ୍ ଭର୍ତ୍ତି ନେଲା, ପ୍ୟାନ୍ ଥୁଇ ନେମୁ। ଆଜି ପ୍ୟାନ୍ ପେକ୍ ହେଲାନ କିନିକା ପେକ୍ ହେଇଥିବା କହୁଛା କିନି ପେକ୍ ହେଇଥିବା, ତ ବନ୍ଦ କରିନେମା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଧ୍ୟାନ ତ ମୋ ନାନୀ ଆର୍ ମୁଇଁ ଖାଇମୁ, ତାପରେ ଆମେ ଖାଇସାରିଲେ ମୋର୍ ମା ବାପା ଖାଇବେ। ତ ମାନେ ଗୁଡ୍ ଇଭିନିଂ, ଟାଇମ୍ ହେଲାନ 4:45 ଆର୍ ଏତେ ଗୋଟେ ଧୋକା ଦଉଛି, ତମେ ଦେଖିପାର। ବୋ ତାମାନେ 4:45 ହେଇଛି, 5 ବି ନୁହେଁ ବାଜି। ଆଉ ଦେଖ, ଗୋଡ଼ୁ ତକ୍ ପଲେଇ ଯାଉଛି, କେତେ ଧୋକା ଦଉଛି ଯେ ଭାବିପାର। ଦେଖ, ପୁରା ମେଘ ଆଉଛି, ବଢ଼ିଆ ମେଘ ଆଉଛି ପୁରା, ବଢ଼ିଆ ମେଘ, ପୁରା ପାଏନ୍ ବର୍ଷିବା ବାଗିର୍ ଲାଗଲାନ। ଉଠି ପଡ଼ଲୁ ସାମନେ, ଲାଇନ୍ ପଲାଲା ଆର୍ କବାଟ ଢଡ଼ନ୍ ଢଡ଼ନ୍ ବାଜଲା, ପବନ କେଡ଼େରେ ସୁଦଉଛି ଦେଖ। ଆଉ କୁଲର୍ ମାନକେ ତ ମୁଇଁ ପାଏନ୍ ନାଇଁ ଭରିନ, କାଏଁ କି ଲାଇନ୍ ନାଇନ, କାଣା ଭରମି? ବାକି ଅଛେ, ସାଟିସ୍ଫାଏ ଅଛେ, ବାଲ୍ଟିନେ ବାଲ୍ଟିନେ ଲାଗ୍ବା। ଆଉ ସେ ଦାଦା ଶୋଇଯା, ମୁଁ ବୋତଲ ମାନକେ ପାଏନ୍, ତାମାନେ ଗ୍ଲାସ୍ ମାନକେ ପାଏନ୍ ବାହାର କରିନେଲିନ। ଆଉ ରନ୍ଧା ଘର ଦେଖ, ମୁଇଁ କ୍ଲିନ୍ କରିନେଇଛେ ପୁରା, ଖାଲି ଖଡ଼ା ଆଲୁ ତୁନ୍ ଅଛି ଦେଖ। ଆଉ ଭିତରେ ସମସ୍ତେ ଶୋଇଛନ୍, ମୋର୍ ବାପା, ମୋର୍ ମା, ମୋ ନାନୀ, ମୋର୍ ଭଞ୍ଜା। ବାହାରେ ଦାଦା ଶୋଇଛେ, ଆରାମସେ ଭଲସେ ଶୋଇସି। ଆଉ ଦେଖ, କେତେ ଧୋକା ଦଉଛେ ସାମନେ। ପାଏନ୍ ବର୍ଷ ଏନ୍ତା ଖରା ମାସେ ଖରା କରୁଥି, 5 ବି ନାଇଁ ବାଜେ, ସେଦିନ 5 ବାଜିଲେ କେତେ ଖରା କରୁଥିସି। ଯାହା ବି ହଉ, ଟିକେ ଟିକେ ଏନ୍ତା ବାଦଲ ପାଗ କରୁ। ଆମର ବାପା ତ ଡ୍ୟୁଟିନୁ ଦିହା ନେଇଛନ୍, ସାଢ଼େ ସାଢ଼େ ତିନି, ନାଇଁ ନାଇଁ, 4:30 କି ହେଇଛନ୍। ଆଉ ଧ୍ୟାନ ଶୋଇଛନ୍ କି ଲାଇନ୍ ପଲାଲା, ଫେର୍ ବି ଧୁକାର ଥଣ୍ଡା ଦଉଛି। ସବୁ କାମ ସାରି ଯାଇଥିଲି ମୁଇଁ, ସବୁ କାମ ସେ ନେସି ଆର୍ ଶୋଇସି ବେଲେ ବେଲୁକା କିଛି ନାଇଁ। ଦେଖ, କିଛି ବି ନାଇନ, ଖାଲି ପାଏନ୍ ଭରବାର୍ ଥିସି, ଯେନ୍ଟାକି ଏଟା କାଣା, ଏଟା ଆରାମସେ ଶୋଇଲା ବେଲେ ବି ଭରି ହେସି। କପଡ଼ା ଲତା ବି ନେଇକରି ଚଉତି ସାରିଲିନ, ଯାହା ଶୁଖାଇଥିଲା ସବୁ। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ମୁଇଁ ପରେ ମିଲୁଛେ। ଟାଇମ୍ ହେଲାନ 6:30 ଆଉ ବାଦଲ ପାଗ ତ କରୁଛେ। ଦେଖ କେନ୍ତା କଲର୍ ହେଇଛେ ବାହାର, ପୁରା ମସ୍ତ କଲର୍ ହେଇଛେ ଆଉ ବହୁତ ହି ଥଣ୍ଡା ପବନ ଦଉଛି। ଆର୍ ଆମେ ଗ୍ଲାସ୍ ମାନକେ ପାନ୍ ବାହାର କରିନେଲେନ। ଆନେ ଯୁଡ଼େ ବୋତଲ ଛିନି ବି ଆନଲି ଯେ ଗରମ ହେଇଥିଲା ବେଲେ ଫିରେଇ ନୁ ଥୁଇ ନେଲି। ଆଉ ଦେଖ, ମୋର୍ ମା ଧୂପ ଦେଇଛେ, ଏବେ ଧୂପ ଦେଲାଟା ନା ଦେଖେନି। ଦେଖ କେନ୍ତା ଧୂପ ଦେଇଛେ, ଘର ଯାକର ପୁରା ଧୂପ। ଦେଖ, ମୋର୍ ମା ଏଟା ଫେର୍ ମଙ୍ଗଳବାର ଶନିବାର ଧୂପ ଦେସି ପୂଜା କରିକିନା। ଦେଖ, ଦୀପ ଜଲୁଥିବେ ଭିତରେ, ଏଟା ଧୂପ ଦେଇଛେ। ଦେଖ, ଘର ଯାକର ପୁରା ଧୂପ ହିଁ ଧୂପ ହେ। ଆଉ ଧୂପ ଦିଆ ହେଇଛି। ମଙ୍ଗଳବାର ଶନିବାର ବେଲକା ମୋର୍ ମା ଧୂପ ଦେସି। ଆଉ ଦେଖ, ମୁଇଁ ସବୁ ତ କ୍ଲିନ୍ କରିନେଇଥିଲି। ମୋର୍ ମା ଉଠିକରି ଖାଲି ଚାହା ବନାଲା, ଚାହା ବନାଲା ବୋଲছে, ଚାହା ବନାବା ଆଦି। ଆଉ ଦୁଇ କୁଲର୍ ତ ପାଏନ୍ ଭରିନେଲି ପୁରା ପେକ୍ ପେକ୍। ମୋର୍ ମା ତ ପେକ୍ ପଡ଼ିଲିନ, ଆଉ ଆମର ତ ପୁରା ପେକ୍ ଅଛି ଦେଖ। ଆଉ ଏଟା ସେରେଲାକ୍ସ ଏଟା ଦହିକିନା ଦେଖ, ଏବ୍ ତକ୍ ବି ମୋର୍ ମା ନୁହେଁ ଧୁଏ ତାଲି, ତାର୍ ମାନେ ଏଟା ଧୁଇବା ମୁଇଁ ନା ତ ଧ୍ୟାନ ନେମି ଆଉ ଧୁଇ ନେମି। ସବୁ କାମ ଅଲମୋଷ୍ଟ ସରିଲା, ଖାଲି ରାନ୍ଧବାଟା ଅଛି। କୁଲର୍ ଇଆଡ଼େ ମୁହଁ କରିକରି ଆମେ ଏଇନ ବସୁ। ମୋର୍ ମାକେ ଦେଖ ଖାସୁଛି। ଅଛନ୍ ଦୁଇ ବଡ଼ ମନକେ ମନ ବୁଝଛନ୍ ଦେଖ। ଆଉ ବାହାର ଭ୍ୟୁ କିଛି ଏନ୍ତା ଅଛି ସାମନେ, ପୁରା ମସ୍ତ ପବନ ଟିକେ ଟିକେ ଦଉଛି ଆଉ ବାଦଲ ପାଗ କରୁଛି। ଏଟା ଚଉଲ ଦେଖ, ଆଉ ତାମାନେ ଏଟା ସିଙ୍ଗଲ ବଏଲ୍, ଏଟା ଡବଲ ବଏଲ୍। ଏଇଟା ତାମାନେ କି ରାନ୍ଧୁଥିଲେ ବାସି ସକାଲେ ନାଇଁ ରହୁଥାଇ, ଏଥିଲାଗି ଏଇଟା ଆନଲୁ ଡବଲ ବଏଲ୍। ତ ଠିକ୍ ଅଛି ସାଙ୍ଗମାନେ, ତାଙ୍କୁ ପରେ ମିଲୁଛେ। ଟାଇମ୍ ହେଲାନ 7:30। ଆଉ ମୋର୍ ଭଞ୍ଜାର ମୋର୍ ନାନୀ ବାହାରେ ଅଛନ୍। ଆଉ ମୋର୍ ମାଟା ଭାତ ଛାନୁଛେ, ଦେଖ କେନ୍ତା ଧୂପ ଧୂପ ପୁରା ଭାତ ଦେଖ। ଆଉ ଭାତ ଛାନୁଛେ। ଆଉ ଏଟା ମୁନଗା ଆଉ ଖଡ଼ା ତ ଦେଖେଇଦେଲି ତମକୁ। ଆଉ ଯଦି ମୋର୍ ମା କାଣା ଯଦି ଦାଲ୍ ଦୁଲି କରବା ବେଲେ କରବା। କାଣା ରାନ୍ଧବ ମା? ଆର୍ କିଛି ନା ନାନୀ, ତୁ ଖାଇମୁ। ଆଉ ମୋର୍ ବାପା ନା ଖାନ୍ ପରେ ଭୁଜି ଖାଇଯିବେ। ଏଟା ମୋର୍ ମା ଚଉଲ୍ ଫାଡ଼ଲାନ। ଆଉ ତ ଠିକ୍ ଅଛେ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା ଲାଇକ୍ ଆର୍ ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ସପୋର୍ଟ କରବ। ଆଉ ପ୍ଲିଜ୍ ଲାଇକ୍ ଆର୍ କମେଣ୍ଟ କରବାଟା ବିଲକୁଲ ବିଲକୁଲ ବି ନାଇଁ ଭୁଲବ। ଆଉ ସାଙ୍ଗମାନେ, ମୁଇଁ କହିଥିଲି ତମକୁ କି ତାମାନେ ପାସ୍ତାର ରେସିପି ମୋର୍ ଯେନ୍ ଜିଜୁ ଦେଇଥିଲେ, ସେ ରେସିପି ଭିତରୁ ମୋରଟା କିଛି ଯଦି ଭୁଲ ହେଇଥିବା ତ ପ୍ଲିଜ୍ ଯେତେ ଜଣ ଦେଖିଲ ପ୍ଲିଜ୍ ମୋତେ କମେଣ୍ଟ କରବ। ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟ କର ଆଉ ବହୁତ ସାରା ଲାଇକ୍ କରବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.